ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଲୋକ କହୁଥିବେ କାଲି ଏପିସୋଡ଼ ଶୁଣିଲା ପରେ, ସବୁ ହେବନି, ତମରି କାଲି ହେବ, ତମେ କହୁଛ କଳ୍ପତରୁ ଠିକ୍ ତମେ। ନାଇଁ ନାଇଁ, ତାକୁ ବୁଝିବାର ଅଛି ଯେ 5000 ବର୍ଷ 10,000 ବର୍ଷ ଭିତରେ ବହୁ ମହାପୁରୁଷ ସବୁ ଆସିକି, ମୁଁ ନ ହଉ ଅନ୍ୟମାନେ ଆସିକି ବହୁତ ଦୀକ୍ଷା ସବୁ ଦେଇଛନ୍ତି, ପରିମାର୍ଜିତ କରିଛନ୍ତି ସମାଜକୁ। ତୁମେ ଏଇ ବାଟରେ ଚାଲ, ଏଇ ନାମ ଭଜ, ଏଇଟା হয়। ଆମେ ରାମ ନାମ ମାନେ କଳିଯୁଗ ସରିବା ପାଇଁ ଆସିନୁ, ମାନେ ଏ ଯୁଗକୁ ବଢ଼େଇବା ପାଇଁ ଆସିଛୁ। ଯେଉଁ ମଇଳାଟାକୁ ଲୋକ ଭିତରେ ସଫା କଲେ ଏ ଯୁଗ ଆହୁରି ତିଷ୍ଠିବ। ମୁଁ ତ ଆମେ ତ ଛୋଟ କଥା ମାନୁନାହାନ୍ତି, ବହୁତ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ତାଙ୍କ କଥା ମାନୁଛନ୍ତି। ସେମାନେ ସୃଷ୍ଟିର ସୁରକ୍ଷାରେ ବହୁତ କଥା କରୁଛନ୍ତି, ବୃକ୍ଷ ଲଗାଇବା ହଉ, ଅନ୍ୟାନ୍ୟ ହଉ, ବହୁତ କରୁଛନ୍ତି। ତେଣୁ ମହାପୁରୁଷଙ୍କର ଆବିର୍ଭାବ ହୁଏ, ତାର ଅର୍ଥ ନୁହେଁ ଯେ ମହାପୁରୁଷ ପଳାଇଛନ୍ତି କଳିଯୁଗ ସରିଗଲା। ଆଉ ଯଦି ମହାପୁରୁଷ ଆସିଥିଲେ କଳିଯୁଗ ସରିଥିଲା, ବହୁତ ମହାପୁରୁଷ ଓଡ଼ିଶାରେ ଆସିଥିଲେ, ସେତେବେଳେ ସରିଦେଲେ ନାହିଁ। ତେଣୁ ମହାପୁରୁଷ ବା ଯେଉଁମାନେ କିଏ ଭକ୍ତ ଆସନ୍ତି, ସେ କଳିଯୁଗ ସାରିବା ପାଇଁ ଆସନ୍ତି ନାହିଁ, କଳିଯୁଗକୁ ଆହୁରି ବହୁତ ଯୁଗକୁ ମଣିଷକୁ ବହୁତ ଭଲ ବାଟ ଯେମିତି ଯୁଗକୁ ସେଇଭଳି ଭଲ ବାଟରେ ନେଇଯାଆନ୍ତି, ବୁଝିଗଲେ କି? ତେଣୁ ଆମେ ଯଦି ରାମତାରକ ଯଜ୍ଞ କରିବା, ଏଇଟା କଳିଯୁଗ ପାଇଁ ସରିଯାଉଛି ବୋଲି ଆମେ କରୁନୁ, ଯେ ପ୍ରତ୍ୟେକ ଲୋକଙ୍କ କାନରେ ରାମ ନାମ ଟିକେ ବାଜୁ, ସେ ସତ୍ୟ ଆଡ଼କୁ ଯାଉ, ଭୁଲ ବାଟ ନ କରୁ, ବାପା ମାଆଙ୍କୁ ସେବା କରୁ, ଗୋମାତା ସେବା କରୁ। ଏଇପାଇଁ ରାମନାମର ସତ୍ୟତା ଅଛି ବୋଲି ଏଇଟା କୁହାହେଉଛି। ବହୁତ ଗୋଟେ ଲେଖିଛନ୍ତି ଯେ ଆପଣ କହିପାରନ୍ତି କେଉଁ ସବୁ ରାମ ଭକ୍ତ କାହିଁକି ତାଙ୍କୁ ମାନି ତୁମକୁ ମାନିବେ, ଜଣେ ଲେଖିଛି। ଆରେ ରାମ ଭକ୍ତକୁ ମାନିବା କଥା ପଡ଼ିନି, ରାମ ଭକ୍ତ ରାମ ନାମକୁ ତ ତୁମେ ଅସ୍ୱୀକାର କରୁନଥିବ ନା, ଯିଏ ହେଲେ ବି ସେ ରାମ ନାମଟାକୁ ସ୍ୱୀକାର କରିବ ନା ନାହିଁ। ମୋତେ ସ୍ୱୀକାର ନ କରୁ, ରାମ ନାମକୁ ତ ସ୍ୱୀକାର କରିବ। ବାଲ୍ମୀକି ନ ମାନ, ରାମାୟଣକୁ ଯେଉଁ ଲେଖିଛନ୍ତି ତାଙ୍କ କଥାଟାକୁ କ'ଣ ଅକାଟ୍ୟ କରିପାରିବ? ସେଭଳି କଥା ଯେ ରାମ ନାମ ତାହେଲେ ଆମେ କାହିଁକି କରିବା ନା, ଆମର 35 ବର୍ଷର ରାମନାମର ସିଦ୍ଧି ଅଛି। 30 35 ବର୍ଷ ଜଣେ ରାମନାମ ଭଜିଛି, ସିଏ କହିବା ଆଜି କାଲି ସକାଳେ ରାମନାମ କହିବା ତ ସମାନ ହେବ। ତାର ସିଦ୍ଧିଟା ଅଛି ନା ନାହିଁ? ତାର ସିଦ୍ଧି ଆସିଛି, ଅର୍ଥାତ୍ ଏ କହିଲେ ଜୟଧ୍ୱନିଟା ଦେଲେ ପ୍ରଭାବ ପଡ଼ିବ ବାୟୁମଣ୍ଡଳ ଉପରେ। ଆଉ ଆଜି ଯିଏ କରୁଛି ମାସେ ବର୍ଷ ଭିତରେ ସିଏ ଏତେ ତା ପ୍ରଭାବ ପଡ଼ିବନି, ପଡ଼ିବ ବେଶୀ ପଡ଼ିବନି। ଯେଉଁମାନଙ୍କର ଅଧିକା ସେମାନଙ୍କର ଏକ୍ସପିରିଏନ୍ସ ଅଧିକା, ଏକ୍ସପିରିଏନ୍ସ ନୁହଁ, ସିଦ୍ଧି ଥାଏ, କୃପା ଥାଏ ନାମରେ। ତେଣୁ ଆମେ କରିବା, ଏହା ଅର୍ଥ ସମାଜକୁ ଆମେ ଭଲ ଆଡ଼କୁ ନେବା ପାଇଁ ଚେଷ୍ଟା କରିବା। ତାର ଅର୍ଥ ନୁହେଁ ଯେ ମୁଁ ଯେଉଁ କହୁଛି କଳ୍ପତରୁ ଯେଉଁ ଆଇଛି ସେ କହୁଥିଲେ ଲେଖା ହେଇନି ଯେ କଳି ବେଳେ ଆସିକି ଇଏ ଏମିତି ଏମିତି କରିବ, ସେମିତି କରାହେଇନି। ସିଏ ଲେଖିଛନ୍ତି ତାଙ୍କର ଯେମିତି ବହୁତ ଆସିନାହାନ୍ତି ମହାପୁରୁଷ, ହାଡ଼ିଦାସ ଆସିଲେ କ'ଣ କଳିଯୁଗ ସରିଗଲା, ସେ ଭଲ କଥା କହିଗଲେ, କି ପରୀକ୍ଷିତ ଦାସ ହୁଅନ୍ତୁ, ଏବେ ବି କଳିଯୁଗ ଆହୁରି ପଛରେ ଆସିଛନ୍ତି ଯେଉଁ ଭକ୍ତ ଦାସ ହୁଅନ୍ତୁ, ଗୋବିନ୍ଦ ଦାସ ହୁଅନ୍ତୁ, ଗୋବିନ୍ଦ ଦାସ, ଭକ୍ତ ଦାସ ଏସବୁ ଆସିନାହାନ୍ତି ନା, ସେସବୁ ରାମନାମ ପ୍ରଚାର କରି ଯାଇଛନ୍ତି। ସେରକମ ଆମ ବେଳେ ଅଛି, ଆମେ ଟିକେ ପ୍ରଚାର କରୁଛୁ। ତା ଅର୍ଥ କ'ଣ କଳିଯୁଗ ସରିଯିବା ପାଇଁ ଆମେ ରାମନାମ ପ୍ରଚାର କରୁଛୁ? ମହାଯଜ୍ଞ କରୁଛୁ ମାନେ ସତ୍ୟ ଉପୁଜିବା ପାଇଁ, ଅର୍ଥାତ୍ ନୁହଁ କଳି ବିନାଶ ହେଇକି ସତ୍ୟ ଉପୁଜିବ, ନାଇଁ ନାଇଁ, ସତ୍ୟ ଟିକେ କମିଯାଇଛି, ସତ୍ୟକୁ ଆଉ ଟିକେ ବଢ଼ାଇବାକୁ ପଡ଼ୁଛି। ଚାରିଆଡ଼େ ରାମନାମ ଜାରି କରାହେବ, ମାନେ ଆମେ କହିଲେ ଲୋକ ଟିକେ ବୁଝିବ, କାନ ତ ରାମନାମ ବାଜିବ, ଦିନକର 2 ଦିନ ବାଜିବ ତ ନା ନାଇଁ, ବହୁତ ତା ପରିବର୍ତ୍ତନ ହେବ। ଏଇପାଇଁ ଆମେ କହୁଛନ୍ତି କଳିଯୁଗ ସରିଯିବା ପାଇଁ ମୁଁ ମହାଯଜ୍ଞ କଥା କହୁନି, ଯେ ଲୋକଙ୍କୁ ଆମ କାছে 45 ବର୍ଷ ହେଲାଣି, ଆୟୁଷ ଦେଇ ଦେଇ ଠାକୁର ଆଉ 10-15 ବର୍ଷ ଦେବେ, ତେଣୁ ତା ଭିତରେ ଆମେ ରାମନାମ ଟିକେ ସବୁ ଲୋକଙ୍କୁ ଶୁଣିଲେ ଅସୁବିଧା କ'ଣ ଅଛି? ଏଇଆ ନା ଆଉ ଆମ ଲାଭ କ'ଣ ନା, ଆଉ ଆମକୁ ପଇସା ପତ୍ର ଦେବେ ନା, ଏ କଥା ନୁହଁ, ହେବ ବା କ'ଣ, ସେଗୁଡ଼ା ସବୁ କଥା ଏ ହେଲା କଥା। ମୁଁ ଆଜି ଗୋଟେ ବଢ଼ିଆ କାହାଣୀ କହୁଛି, ସେ କାହାଣୀ ଗୋଟେ ଭଲ କଥା। ଜଣେ ଏ ଯେଉଁ ମେଣ୍ଢା ଜଗାଳି, ମେଣ୍ଢା ତାର 50-100 ଥାଏ, ସିଏ ବିଲକୁ ବିଲ ତ ନୁହଁ, ପାହାଡ଼ିଆ ଅଞ୍ଚଳରେ ଛାଡ଼େ, ସେ ବୁଦା ସବୁ ଖାଆନ୍ତି, ଫେର ପେଟ ପୁରିଗଲେ ସେ ଆସେ। ତା ମଝିରେ ତା ସ୍ତ୍ରୀ ଆଣି ତାକୁ ଖାଇବାଟା ଦେଇଦେଇକି ଯାଏ, ଇଏ ଖାଏ, ସେ ଖାଇ ସେ ତାପରେ ଦେଖିଲା ଦିନେ ତା ସ୍ତ୍ରୀ ଆଉ ଆସିଲା ନାହିଁ, ବେଳ ଗଡ଼ି ଯାଉଛି, ଭୋକ ହେଲାଣି। ସେ ଭାବିଲା ଗୋଟେ ମୋଟା ଅସୁବିଧା ହେଇଥିବ କି ଦେହ ଖରାପ, ସେ କରିନଥିବ। ସେଇଠି ଜଣେ କାଠୁରିଆ କାଠ କାଟୁଥିଲା, ହେଲା କି, ତାକୁ କହିଲା ଯେ ଭାଇ ଟିକେ ତୁ ଖାଲି ମୋ ମେଣ୍ଢା ଆଡ଼େ ଟିକେ ଲକ୍ଷ୍ୟ କରୁଥିବୁ, ଚରୁଛନ୍ତି, ମୁଁ ଦୁଇଟା ଖାଲି ଖାଇଦେଇ ପଳେଇ ଆସୁଛି। କିନ୍ତୁ କଥା ଏଇଠି ରହିଗଲା ଯେ ଉଭୟ କାଲ ଥିଲେ, ଉଭୟ କାଲ ଥିଲେ, ମେଣ୍ଢାବାଲା ବି କାଲ ଥିଲା ଆଉ କାଠୁରିଆ ବି କାଲ ଥିଲା। ଇଏ ମେଣ୍ଢାବାଲା ତାକୁ କହିଲା, ସିଏ ଯେଉଁ କାଠୁରିଆ କାଠ ଏ ତା ଭାଷାରେ ସେ କହିଲା ତୁ ପଳା।
ମାନେ ତାକୁ ତ ଶୁଭୁନି। ଇଏ ଭାବିଲା, ହାତ ହଲେଇଲା, ମୋତେ କହିଲା ଯେ ମେଣ୍ଢା ଜଗିବ, ମୁଁ ଯାଉଛି। କାଲର କାଲ କଥା। ସେଠୁ ଖାଇ ପିଇକି ଆସିଲା। ଖାଇ ପିଇକି 3:30 ବେଳକୁ ଆସିକି ସେ ଆଗେ ମେଣ୍ଢା ଗଣିଦେଲା, ଦେଖିଲା ବେଳକୁ ସବୁ ଠିକ୍ ଅଛି। ସେଠୁ ଖୁସି ହେଲା। କାହା ଉପରେ? କାଠିରାକୁ ଜଗିଥିଲା କି ଜଗିଥିଲା କାଠିଆ ଉପରେ ଖୁସି ହେଇକି ତାକୁ ଡାକିଲା, କହିଲା ହେ ଭାଇ ଆ। ଇଏ ଗୋଟେ ଛୋଟା ଚାରି ଗୋଡ଼ରୁ ଗୋଟେ ଗୋଡ଼ ଟିକେ ଛୋଟ ହେଉଥିଲା ଯେଉଁ ମେଣ୍ଢାଟା ହେଇଗଲାଣି ଖାଇଲା ଭଳି ଯେଉଁ ଖାଆନ୍ତି। କହିଲା ଏଇଟାକୁ ତୁ ନେ, ତୋ ଘରେ ଖାଇବୁ। ଏ ଛୋଟ ସିଏ ଚଢ଼ିଲା ଦୂର ଦୂର କି ଆସିଲା, କହିଲା ଦେମି ଗୋଟେ ଚାପୁଡ଼ା, ମୁଁ ତ ଗୋଡ଼ କାହିଁ ଛୋଟ କରିମି, ତୋର ତ ଆଗରୁ ଛୋଟା ଥିଲା। ସିଏ କହୁଛି ଗୋଟିଏ ଚାପୁଡ଼ା ପକେଇମି ତ କଣ କି, ମୁଁ ତା ଗୋଡ଼ ଛୋଟା କରିନି, ମୁଁ ତ ଗଛରୁ ଓହ୍ଲେଇନି, ମୁଁ ତ ଛୋଟା କଲି କେମିତି? ଇଏ କହୁଛି ଆରେ ମୁଁ ତୋତେ ବା ଦଉଛି, ତୁ ନେ। ସେ କହ ତୁ ବେଶୀ ନାଲି ଆଖି ଦେଖାଇବୁ। ଅର୍ଥାତ ଦୁଇ ଜଣ ଭିତରେ ଝଗଡ଼ା ଚାଲିଛି। ଭଲ କଥାକୁ ସେ ବୁଝୁନାହାନ୍ତି। ସେ କେମିତି ଜାଣିଲା? ଇଏ ତ କହୁଛି ଜାଣି ଛୋଟାକୁ ଛିଡ଼ା କରିଛି ନା। ସେ କହୁଛି ମୋତେ କହୁଛି ଇଏ ମୁଁ ବାଡ଼େଇକି ତାକୁ ଛୋଟା କରିଛି। ଏ ବହୁତ ଲାଗିଲା। ସେତିକିବେଳେ ଗୋଟେ ଘୋଡ଼ାବାଲା ଆସିଲା, ଘୋଡ଼ା ଚଢ଼ିଛି, କାଇଁ ଦୁଇ ଜଣ ତ ଅଟକେଇ ଦେଲେ, କହିଲେ ତୁ ଆକୁ ବିଚାର କରିବୁ। ଇଏ କହୁଛି ବିଚାର କର, ସିଏ କହୁଛି ବିଚାର କରେ, କିନ୍ତୁ ଘୋଡ଼ାବାଲା ବି କାଲ, ସେ କାଲ, ସେ ଘୋଡ଼ା ଟିକେ ଚୋରି କରିକି ଆଣିଛି। ସିଏ ବଡ଼ ପାଟିରେ କହୁଛି ଭାଇ ତୋ ଘୋଡ଼ା ଯଦି ତୁ ନେ, ନହେଲେ ତା ଘୋଡ଼ା ତେ ନେଉ, କିନ୍ତୁ ମୋତେ ଛାଡ଼, ମୁଁ ଯାଉଛି। ସିଏ କହୁଛି ତୁ ଯିବୁ କୁଆଡ଼େ, ତୁ ରହ। ମାନେ ଇଏ ଆଚ୍ଛା, ଇଏ ତିନି ଜଣ ଭିତରେ ଝଗଡ଼ା ଚାଲିଛି ନା ଘୋଡ଼ାବାଲାକୁ ଛାଡ଼ି ଦେଉଛନ୍ତି ନା ଆଙ୍କ ଭିତରେ ସମାଧାନ ହେଉଛି। ଏଇ ହେଲା କଥା। ଆକୁ ବୁଝ, କିଏ କ'ଣ କହୁଛି ଆର ଜଣେ ବୁଝୁନି, ଆର ଜଣେ କହୁଛି ସିଏ ବି ବୁଝୁନି, କାହିଁକିନା ସବୁ ହେଉଛି କାଲ, ବିଚାର କରିବ କିଏ? ଆର ସମାଧାନ ତ କେହି କରିବେନି। ସୂର୍ଯ୍ୟ ଉଠିଲେ ଯେମିତି ଅନ୍ଧକାର ଯାଏ, ହଜାର ବାଡ଼େ ଚଟେଇଲେ ଅନ୍ଧକାର ଯିବ, ସେରକମ ପ୍ରଭୁଙ୍କର ଉଦୟ ନହେଲେ, ଜ୍ଞାନ ନ ଆସିଲେ କ'ଣ ଏର ସମାଧାନ ହେବ? ସେତେବେଳେ ଗୋଟେ ସାଧୁ ଆସି ପହଞ୍ଚିଲେ, ଦେଖିଲେ ଆଙ୍କୁ ବୁଝେଇକି ଲାଭ ନାହିଁ, କିଛି ଅଛି କି ଆଙ୍କୁ ଲାଭ ନାହିଁ, ଆଙ୍କୁ କାହାକୁ ବୁଝେଇଲେ କେହି ବୁଝିବେନି, ତା କାଲ କିଏ କ'ଣ ବୁଝିବ? ସେଇଠୁ ସିଏ କ'ଣ କଲେ, ଆଗେ ଘୋଡ଼ା ବାଲାକୁ ଏଡ଼େ ଆଖି କରି ଅନେଇଲେ। ସିଏ ତ ଅନେଇଲେ, ଆଙ୍କର ପାୱାର ଅଛି ବୁଝିଲେ। ସେ ଘୋଡ଼ାବାଲା ଡରିଗଲା, ସେ ଘୋଡ଼ାକୁ ନେଇକି ପାର। ତାପରେ କାଠୁରିଆକୁ ସେ ଅନେଇଲେ, ସେ ବି ପାର। ତାପରେ ମେଣ୍ଢାବାଲାକୁ ସେଇ ଦୃଷ୍ଟିରେ ଅନେଇଲେ, ପାର। ଅର୍ଥାତ୍ ହେଉଛି ସେଠି ଏଇ ଯେଉଁ ଅଳିଆଟା ହେଉଛି ବର୍ତ୍ତମାନ, ଆକୁ ସମାଧାନ କେହି କାହାର କରିପାରିବନି, କାରଣ ସବୁ ତ କାଲ, କାହାକୁ ବୁଝେଇବ? ସିନା ବହିଟାକୁ ବୁଝିବାର ଶକ୍ତି ଥିଲେ ସେ ବୁଝିଥାଇଲେ, ତାକୁ କ'ଣ ବୁଝେଇବ? ତେଣୁ କେବଳ ଜ୍ଞାନ ବା ପ୍ରଭୁଙ୍କର ଆବିର୍ଭାବ ଦରକାର। ମାନେ ବହୁତ ସାଧୁସନ୍ତଙ୍କର ବହୁତ ଜ୍ଞାନ ନେଲେ ବୁଝି ହେବ ବହି। ଆଉ ଆଡ଼ୁ ସାଡ଼ୁ କହିକି କାହାକୁ ଗାଳିଦେବ ମାଳିକା ଫାଳିକା ଭୁଲ ନୁହଁ। ମାଳିକା କେବେ ମହାପୁରୁଷ କାହା ମରଣ ଲେଖନ୍ତି ନାହିଁ। ଆଗେ ପ୍ରଥମେ ଧର ଦେଉନା ମଙ୍ଗଳ ଭବନ ଅମଙ୍ଗଳହାରୀ, ଯଦି କେଉଁଠି ଅମଙ୍ଗଳ ହେଲା କ'ଣ ରାମ କଲେ? ସେରେ କହନ୍ତୁ ବହିରେ କେଉଁଠି କ'ଣ ଲେଖା ହେଇଛି, ତେଣୁ ଅଚାନକ କହିଛନ୍ତି ମରିଯିବା ପାଇଁ। ଧର ଆମେ ଆହୁରି ଉଦାହରଣ ଦେଉଛି, ଆମେ ବାପ ହେଲେଣି, ଖରାବେଳେ ଛୁଆଙ୍କୁ ଡରଉନାହାନ୍ତି, ଏଇ ଘରୁ ବାହାରିବନି, ସେଟା ଭୂତ ଅଛି, ସେ ବାଁଶ ହଜାରେ ଭୂତ ଅଛି, ସେ ଅମକେ କରୁଛି ଧମକେ କହୁଛି, ଇଏ ଛୁଆ ଡରେ ନା ନାଇଁ? ଡରୁନି କି? ଏରକମ ବାପ ଯାହା କହୁଛି ସତ, କାହିଁ କହୁଛି ନା ପିଲାକୁ ଏଇ ଦୁଷ୍ଟ ନ ହେବା ପାଇଁ ସେ ଗୋଟେ ବାଟ କହୁଛି। କାହିଁ ବିଲକୁ ଯାଉଛୁ, ସେଠି ଖେଳୁଛୁ, ସେ ଅମକେ ମୁଁ ଦେଖିଥିଲି ସେଠି ଗୋଟେ ସାପ ବାହାରିଥିଲା, ସେ ଅମକେ କରିଥିଲା, ଧମକେ ଖଣ୍ଡିଆ ଭୂତ ଅଛି। ଏ ଯେଉଁ ଲୋକଙ୍କୁ ଆମେ ପିଲାଙ୍କୁ ଡରାନ୍ତି, ଠିକ୍ ସେରକମ ମହାପୁରୁଷମାନେ ବି ଭୟଭୀତ କରେଇଛନ୍ତି ଯେ ତୁମେ ଯଦି ସତର୍କ ନ ହେବ ତାହେଲେ ଆଗକୁ ଏଇ ଘଟଣା ତୁମ ପାଇଁ ଘଟିବ। ତେଣୁ ସତର୍କ କ'ଣ ନା ରାମତାରକ ମନ୍ତ୍ର ଭଜ ବା ମହାମନ୍ତ୍ର ଭଜ, ଏଟାକୁ ବି ଲେଖିଛନ୍ତି ନା ଲେଖିନାହାନ୍ତି? ତେଣୁ ସେଇଟାକୁ ବୁଝିବା ଦରକାର। ଆରଟା ଠିକ୍ କ'ଣ ରହିଲା? ଆମେ ପିଲାକୁ ବୁଝେଇବା ଯେ ସେଠି ଖରାବେଳେ ଯିବୁନୁ, ସେଠି ତାତି ହେଉଛି କି ଆମେ ସେଇ ବାବଦରେ ଖାଲି ବୁଝେଇବା, ଆଉ କ'ଣଟା ଲାଭ ହେବ କି? କେବଳ ଏପଟୁ ବଞ୍ଚିବାର ରାସ୍ତାଟା ବି ରଖି ଦେଖିବା ଦରକାର। ପ୍ରତିଦିନ ଯଦି ସବୁ ସାଧୁ ରାମ ନାମ ବୁଝେଇବେ କି କୃଷ୍ଣ ନାମ ହରି ନାମ ଏଗୁଡ଼ା ସବୁଦିନ ଚ୍ୟାନେଲ୍ ଖୋଲିଲେ ବୁଝା ହେଉଥିବ, ତାହେଲେ ଲୋକ ଭଲ କଥା ଶିଖିବେ। ଆଉ ଯଦି ସବୁଦିନ ବଡ଼ ବଡ଼ ସାଧୁ ଯଦି କହିବ ଅମୁକ ଦିନ ଏଇ ଘଟଣା ଘଟିବ, ଲୋକ ମରିବେ, ଏଥର ଯେଉଁ ରୋଗ ଆସୁଛି ଇଏ 100 ଗୁଣ ବଡ଼, ସମସ୍ତଙ୍କୁ ମାରି ପକାଇବ, ଇଏ ଏଗୁଡ଼ା ସବୁ କହିବା ପାଇଁ ତୁମକୁ କିଏ କହିଥିଲା? ଇଏ କୁକୁଡ଼ା ବୋଉଛ ଯେମିତି ସୂର୍ଯ୍ୟ ଉଇଁବ ନା କ'ଣ? ଇଏ ବିଲକୁଲ ନୁହଁ। ଏ ମଣିଷ ଅଇଁଠା ପାଟିଟା ନା, ସେପ ବାହାରୁଛି, ଅଇଁଠା ଖାଉଛି, ତା ପାଟିରେ ବି ସତ ହେଇଯାଉଛି। ଏଇ ଜୀବଟା ସତ ଆଚରଣ କରିବା ପାଇଁ ହେଲେ ବହୁତ ସିଦ୍ଧି ଦରକାର, ବହୁତ ମୌନତା ଦରକାର।
ସେ ହୁଏ। ଆଉ ଏମିତି ସାଙ୍ଗେ ନାହିଁ ପାନ ଚୋବେଇକି କହିଦେବ, ଇଏ କରିବ, ଛିଡ଼ା ହେଇକି କହିବ ଯେମିତି ତୁମ କଥାରେ ଚାଲୁଛି, ଇଏ କଥା ନୁହଁ। ଜଳଯଜ୍ଞ ସେ ଅମକେ ଯଜ୍ଞ କହୁନାହାନ୍ତି ସବୁ ନା, ଜଳଯଜ୍ଞ ସେ ଆକ୍ଷରିକ ଅର୍ଥ ବୁଝିନାହାନ୍ତି, ଅଗ୍ନିଯଜ୍ଞ ତାର ଜାଣିନାହାନ୍ତି, ଇଏ ସବୁ ଭ୍ରମ କଥା କହୁଛନ୍ତି। ଜଳଯଜ୍ଞ, ପୃଥିବୀ ଯଜ୍ଞ, ଜଳଯଜ୍ଞ, ଅଗ୍ନିଯଜ୍ଞ, ବାୟୁ ଯଜ୍ଞ, ଏମିତି ଏସବୁ ଅଛି। ଅଶ୍ୱମେଧ, ନରମେଧ। ଯେ ଜଳଯଜ୍ଞ କରାଯାଏ, ଜଳ ବୋଇଲେ ଜଳଯଜ୍ଞ ହେଉଛି, ଯଜ୍ଞର ଆକ୍ଷରିକ ଅର୍ଥ ବୁଝିନାହାନ୍ତି ନା। ଯଜ୍ଞର ଅର୍ଥ ହେଉଛି ମଙ୍ଗଳ। ତେଣୁ ଜଳଯଜ୍ଞ, ଆମର ଜଳତତ୍ତ୍ୱ ହେଉଛି କେଉଁ ପଟରେ ରହିଛି? ବାଁ ପଟରେ। ତେଣୁ ସେ ଭିତରେ ତାକୁ ଯେଉଁ ଯଜ୍ଞ କରାହେଉଛି ତାକୁ ଜଳଯଜ୍ଞ କୁହନ୍ତି। କିନ୍ତୁ ଅଚ୍ୟୁତ ହେଉଛନ୍ତି ଯେ ଅଗ୍ନିରେ ଜଳଯଜ୍ଞ କରିବେ, ମାନେ ଜଳରେ ଅଗ୍ନିଯଜ୍ଞ, ଅଗ୍ନି ଲଗେଇଦେବେ, ଅର୍ଥାତ୍ ଏଇ ଯେଉଁ ଆମର ଜଳପଟଟା ସେ ଅଗ୍ନିତତ୍ତ୍ୱ କରିଦେବେ, ତାଙ୍କ ପାଖରେ ଅଛି। କେହି ମାନେ ତ ବିଶ୍ୱାସ କରିବା ଦରକାର। ଆମ ଏତେ ବଡ଼ ନୁହେଁ, ବହୁତ ଲୋକ ଅଛନ୍ତି, ମୁଁ ବି ତା ଭିତରୁ କହିପାରିବି କିଛି। ମୁଁ ବର୍ତ୍ତମାନ ଦେଖିବ ମୋର ବାଁ, ଫେର ଦେଖିବ ମୁଁ ଡାହାଣ କରିପାରିବି ଗୋଟେ ସେକେଣ୍ଡ, ପୁଣି ଆଉ ଗୋଟେ ସେକେଣ୍ଡରେ ମୁଁ ଆଉ ଗୋଟେ ତତ୍ତ୍ୱ କରିପାରିବି। ଏଇଟା ଭଗବାନଙ୍କ କୃପା ଅଛି। ତେଣୁ ସେଇ ରକମ ଯେଉଁମାନେ ଜ୍ଞାନୀ ହେଇଛନ୍ତି ସେ ଜଳଯଜ୍ଞ ଅଗ୍ନିଯଜ୍ଞ କରିଦେବେ ସାଙ୍ଗେ ସାଙ୍ଗେ, କ'ଣ ତାଙ୍କ ସମୟ ପଡ଼ିବ, ସେ ଧାରା ପାଇଛନ୍ତି, ସେମାନେ କରିଦେବେ, ଜଳଟାକୁ ଅଗ୍ନିରେ ଯଜ୍ଞ କରିଦେବେ। ତେଣୁ ଜଳରେ ଅଗ୍ନି ବାହାର କରିଦେବେ। ତାର ଅର୍ଥ ନୁହେଁ ଯେ ଜଳ ଭିତରୁ ନିଆଁ ବାହାର କରି ଲୋକଙ୍କୁ ଦେଖେଇବେ। ଏଥିରେ ହେବ କ'ଣ ଯଦି ଏହା ଦେଖେଇ ଦିଆଯାଏ, ତାହେଲେ ଯଦି ଓଡ଼ିଶାରେ 2 କୋଟି, ଏଇ ଯେଉଁ କୋଟିଏ ଲୋକ ତାକୁ ଘେରିବେ, ସେ କ'ଣ ବଞ୍ଚିବ କେମିତି? ଯଦି ଅଚାନକ ଯିଏ ହେଇଥିବେ ତାକୁ କୋଟିଏ ଲୋକ ଘେରିବେ ତା ଘର ଚାରିପଟେ, ସେ କ'ଣ ହେବ, ବଞ୍ଚିପାରିବ କି? ଆଜି ତ 20 ଲକ୍ଷ 5 ଲକ୍ଷ ଜଗନ୍ନାଥଙ୍କ କତିରେ ହେଉଛନ୍ତି, ସେ ଦାରୁମୂର୍ତ୍ତି ବୋଲି ତାଙ୍କ ପାଖରେ ହେଉଛନ୍ତି, ବା ସେଠି ଛାଡ଼ି ଦିଆହେଉନି। ଯଦି ସମସ୍ତଙ୍କୁ କହିବେ ଛାଡ଼ିଦିଅ ବୋଲି, ସେ ରାମ୍ପି କଳା ଫଳା କରିଦେବେନି ସବୁ ଠାକୁରଙ୍କୁ। ସେଇ ଲାଗି ତାଙ୍କର କରିଛନ୍ତି। ସେ ତମର ବର୍ଷ ସାରା ତମେ ଠାକୁରଙ୍କୁ ଦେଖିବ, ବର୍ଷ ସାରା ତମେ ଯିବ, କାହାକୁ ଦର୍ଶନ କରିବ? ଜଗନ୍ନାଥଙ୍କୁ ଦର୍ଶନ କରିବ। କିନ୍ତୁ ରଥରେ ଯେଉଁ ସିଏ ତମକୁ ସବୁ ଦେଖିବେ। ସେଇ ଯେଉଁ ରଥରେ ଯେତିକି ଦିନ ଯାଆନ୍ତି ପୁଣି ଆସନ୍ତି, ସେତିକି ସମୟଟା ସିଏ ଆମକୁ ଦେଖନ୍ତି, ଆଉ ଅନ୍ୟ ଦିନେ ଆମେ ତାଙ୍କୁ ଦେଖନ୍ତି। ତାହେଲେ କେଉଁଟା ବଡ଼? ସିଏ ଯେଉଁଟା ଦେଖିବେ। ତେଣୁ ଆମେ ରଥଯାତ୍ରାରେ ଥରେ ପଳେଇଗଲେ ଆମେ ଠାକୁର ଆଖି ପଡ଼ିଗଲା ନା, ଆମର ତ ମୁକ୍ତି। ଫେର ସବୁ ବର୍ଷ କାହିଁ ରଥ ଯାଉଛ, ଆନନ୍ଦ କରିବା ପାଇଁ ଯାଉଛ? ନାଇଁ, 3 ଦିନରେ ଯେଉଁ ରଥ ଯାଉଛି ସେ ବହୁତ ବଢ଼ିଆ। ତାଙ୍କ ଚକ ମିଶେଇ ଦେଲେ 84 ହେଉଛି, 42 42 84 ହେଉଛି ନା ନାଇଁ? ଇଏ ଯାଉଛି 42, ଆସୁଛି 42, 84 ଆଙ୍ଗୁଳି ନୁହଁ। ତେଣୁ 84 ଆଙ୍ଗୁଳି ବୋଇଲେ ଆମ ଏଇ ଚୂଳ ପର୍ଯ୍ୟନ୍ତ ହେଇଗଲା। ତେଣୁ ଆମେ ପାର ପାଇଗଲେ, 44 ନର୍କରୁ ଆମେ ମୁକ୍ତି ପାଇଯିବ। କାହାକୁ ଦେଖିଲେ? ଜଗନ୍ନାଥଙ୍କୁ। କେବେ ରଥ ଉପରେ ଏଇ କଥା କୁହାହେଇଛି। ଆଉ ଅନ୍ୟ ଦିନେ ସିଏ ତ ଆମକୁ ଦେଖିବେନି ନା, ମନ୍ଦିର ପଶିଲେ କ'ଣ ହେବ? ସିଏ ତମେ ଦେଖିବ ଯା, ହଜାର ତାଙ୍କୁ ଦେଖିଲେ କିଛି ନାହିଁ, ସିଏ ତମକୁ ଟିକେ ନଜର ପକାଇଦେଲେ ହେଇଯିବ। ତେଣୁ ସେ ଟିକେ ନଜରଟା ଆମର କେତେବେଳେ ମିଳିଯାଉଛି? ସେ ରଥଯାତ୍ରା ସମୟରେ। ତେଣୁ ବୁଝିବା ଦରକାର ଯେ ଜଣେ ଠାକୁର ଅଛନ୍ତି, କୋଟି ବ୍ରହ୍ମାଣ୍ଡର କର୍ତ୍ତା ସେ ଅଛନ୍ତି, ସିଏ ବହୁତ କିଛି କରିବେ। ଆଉ କୁକୁଡ଼ା ବୋବାନା, କୁକୁଡ଼ା ବୋବେଇଲେ କେବେ ରାତି ପାଏନା। ଜୟ ଶ୍ରୀରାମ। ହଁ, ରଖିଦିଅ।